ଦର୍ଶକ ବନ୍ଧୁ, ଆମ ନିକଟରେ କିଛି ଗ୍ରାମବାସୀ ମହିଳାମାନେ ଉପସ୍ଥିତ ରହିଛନ୍ତି, ଯିଏକି ଏଇ ଠକେଇର ଶିକାର ହୋଇଥିଲେ, ଯିଏକି ସେଇ ମଧୁସ୍ମିତା ମହାନ୍ତି, ଯିଏକି ୟାଙ୍କୁ ଠକିକି ଫେରାର ହୋଇଯାଇଛନ୍ତି, ପଇସା ଗହଣା ସବୁ ନେଇକି ଫେରାର ହୋଇଯାଇଛନ୍ତି। ତେବେ ଚାଲନ୍ତୁ ବିସ୍ତୃତ ଭାବରେ ଜାଣିବା କ'ଣ ରହିଛି। ମା, କ'ଣ ଆପଣଙ୍କ ପରିଚୟ ଦିଅନ୍ତୁ।
ପାତ୍ରଗୁଡ଼ା, ସୁଭଦ୍ରା ହରିଜନ।
ଆପଣ କିପରି ଭାବରେ ଠକେଇର ଶିକାର ହୋଇଥିଲେ ଏବଂ ଆପଣଙ୍କ କ'ଣ ସେ ସୁନା ଗହଣା ବା ପଇସା କ'ଣ ସେ ନେଇକି?
ମୋର ମା, ମୋର ବାପା ବୋଲା ଆସି କାନ୍ଦି ଗୁଆରି ତାର ଛୋଟ ଛୁଆକୁ ମକେ ଏଡ଼କିଟା ଦାଇଲେ ମୋର ପାଖରେ ଛାଡ଼ିଥିଲା। ମୁଇଁ ତାର ପୋଷୁଥିଲି, ତାର ହଗଲେ ମୁତଲେ ସବୁ କରୁଥିଲି। ତାର ମା ବୁଆ ବୋଲି ଆସି ରାତି 3 ପର ଥିଲା ପରେ ସେ ଗଣା ଦେଇତେ ମୁଇଁ 3 ହାର ଦେଲି। ସେ ଗଣା 3 ହାର ଦେଲାକୁ ଆରୁ ଆଣିଦେଲା। ଏବେ ହାରାକା ନେଲା ଆରି ଆଣିଦେଲା ନାଇଁ। ମୋ ଝିଅର ନାକର ମୋର ମାଲି ନେଇଗଲା। ଆରେ ମୋର ଝିଅକୁ ବିବାହ ହେଇନାହିଁ, ତାକୁ 5ଟା ଗ୍ରୁପ ଲୋନ୍ କରାଇକରି ସେ ବାହାରିଗଲା। ମୁଇଁ ଆର୍ ଫେର ମୁଇଁ ବ୍ୟାଙ୍କରୁ 30,000 ଟଙ୍କା ଦେଇଛି ସେତେ।
ହେଲେ ଆପଣ ଆଗାମୀ ଦିନରେ କ'ଣ ଚାହୁଁଛନ୍ତି ପୋଲିସ ପ୍ରଶାସନ ତରଫରୁ? ସେ ଆପଣ କିପରି ଭାବରେ ହେଲ୍ପ ଚାହୁଁଛନ୍ତି?
ପୋଲିସ ପାଖକୁ ତ ଗଲୁ, ଆମର କଥା ସେ ପୋଲିସ ବାଲା ବୁଝିଲେ ନାହିଁ, ଆର୍ କଣ କରିବୁ ତା ସେତେ ବାହାରି ଆଇଲୁ ଯାହା ଯାହା।
ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଜଣେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ଯିଏକି ଠକେଇର ଶିକାର ହୋଇଥିଲେ। ତେବେ ଚାଲନ୍ତୁ ତାଙ୍କଠାରୁ ବିସ୍ତୃତ ଭାବରେ ଜାଣିନେବା କିପରି ଭାବରେ ଠକେଇ ସେ କରିଥିଲେ ଏବଂ ତାଙ୍କ କେତେ ପଇସା ସେ ନେଇକି ଯାଇଛନ୍ତି। ନମସ୍କାର ସାର୍। ସାର୍, ଆପଣ କିପରି ଭାବରେ, ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଲକ୍ଷ୍ମଣ ଜାଲ, ଗ୍ରାମ ପାତ୍ରଗୁଡ଼ା।
ସାର୍, ଆପଣ କିପରି ଭାବରେ ଠକେଇର ଶିକାର ହୋଇଥିଲେ ଏବଂ ଆପଣଠୁ ସେ କେତେ ପଇସା ଟଙ୍କା ମାଗିଥିଲେ?
ସେ ତାର ନାଁ ମଧୁସ୍ମିତା ମହାନ୍ତି। ସେ ସବୁବେଳେ ଆମର ବୋଲେ ଆମ ଘର ପାଖରେ ଆଗରେ ସେ ସବୁ ଆମର ପରିବାର ସାଙ୍ଗେ ସବୁବେଳେ ବସିଲେ ଉଠିଲେ ଦିନ ରାତି ସବୁ ମା ଭଉଣୀ ବୋଲି ତାର ଦୁଃଖରେ ସୁଖରେ ସବୁବେଳେ ଥିବାର ସିଏ। ଆଉ ସମସ୍ତଙ୍କ ସାଙ୍ଗେ କ୍ଲୋଜ୍, ଗାଁ ସାରା ଲୋକ ସାଙ୍ଗରେ ଯାହାକୁ ଦେଖିଲେ ମିଶା ମା, ଯାହାକୁ ଯଦି ନାଇଁ ବୋଲେ ସେ କ'ଣ କରୁଥିଲା, ଆରେ ଗୋଟେ ପ୍ଲାନ୍ କରୁଥିଲା। ସେ କାହାଠୁ ଧାର ଆଣିକରି ଯଦି କୋଉ ଗରିବ ଲୋକମାନେ ସବୁ ଯୋଉ ଗ୍ରୁପରେ ଅଛନ୍ତି, ସିଏ କ'ଣ କରୁଥିଲା, ସେ ଟଙ୍କା ତମର ଘର ଖାଇବାକୁ ନାଇଁ ବୋଲେ ମଧ୍ୟ ସେ ଏ ପଇସା ନେଇଥା ଏମିତି କରି ସେ ସମସ୍ତଙ୍କ ଗରିବ ଲୋକର ମନ କିଣି ନେଲା ସିଏ ପ୍ରଥମେ। ତାପରେ କ'ଣ କଲା ସେ ତା ନାଁରେ କ'ଣ କଲା, ନିଜେ ଆଧାର କାର୍ଡ ଆଉ ଭୋଟ କାର୍ଡ ଇଟିର ପରିଚୟରେ ସେ କଲା। ତାପରେ ବୋଲ 4 ସେଣ୍ଟ ଜାଗା ବି କଲା। ତାପରେ ସିଏ କ'ଣ କଲା, ଆଉ ଧୀରେ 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 ଲୋକମାନଙ୍କୁ ଆଉ ଦୋକାନ ଗୋଟେ କରିଥିଲା। ଆଉ ସେ ମୋ ଦୋକାନ କରିଛି, ଆଉ ସେ ଦୋକାନ ଚଲାଇଲା, କିରାନୀ ଦୋକାନ, ଛୋଟିଆ ଦୋକାନ କରି କରି। ତାପରେ ଲାଷ୍ଟ କ'ଣ କଲା, ଗ୍ରୁପ ଲୋକ ମାଇକିନା ମାନଙ୍କୁ ପଇସା ପତ୍ର ଉଠେଇ ନେଇକରି ସେ ଗୋଟେ ମିନି ବ୍ୟାଙ୍କ ଗୋଟେ ସେ ଘର ଗୋଟେ ତିଆରି କରି, ସେ ଯୋଉ ଭଡ଼ା ରହୁଥିଲା ସେ ସାମ୍ନାରେ ଗୋଟେ ମିନି ବ୍ୟାଙ୍କ ଗୋଟେ ତିଆରି କଲା। ଆଉ ଦେଲ ମା ଦେଲ ଭଉଣୀ ବୋଲି ଯାହାଠୁ ଗ୍ରୁପ ଉଠେଇ ନେଉଥିଲା, ଆର୍ କାହାର ସୁନା କାହାଠୁ ଧାର ଟଙ୍କା ଏମିତି ନେଇକରି ସେ ବ୍ୟାଙ୍କ କଲେ ଆଜି ଦେବି କାଲି ଦେବି କରି କରି ସେ ସମସ୍ତଙ୍କୁ ଠକି ନେଲା। ତାପରେ ମଧ୍ୟ ଆମର ମା ସିରିୟସ୍ ଥିଲା, ତାକୁ ବ୍ଲଡ ତାର ସ୍ୱାମୀ ନବରଙ୍ଗପୁର ଯାଇକରି ବ୍ଲଡ ଦେଲା। ତାର 3 ଦିନ ପରେ କ'ଣ କଲା, ଗୋଟେ ଗ୍ରୁପ ଲୋକ ଧରି ଆସିକରି ଆମର ବଡ଼ ବୋଉକୁ ନାଇଁ ଆମର ଏମିତି ଏମିତି ଅସୁବିଧା ଅଛି ବୋଲିକରି ତାକୁ ଆଉ 70,000 ଟଙ୍କା ଗ୍ରୁପ ଲୋନ୍ଠୁ ତା ଉଠେଇକରି ଦେଲୁ। ଆଉ ଏମିତି କରି ସେ ଗାଁର ସମସ୍ତ ଗରିବ ଲୋକର ସେ ଠକେଇ ନେଇଛି। ଆଉ ଯେତେ ମହିଳାମାନଙ୍କୁ ଆମେ କହିଲୁ ଗାଁରେ ନାଇଁ ସମସ୍ତେ ଯାଅ ଥାନାରେ ଏଫଆଇଆର ଦିଅ, ଏମାନେ ଏଫଆଇଆର ଦେଲେ, କିନ୍ତୁ ଥାନାରେ ଦୁଇଥର ଦେଲେ ମଧ୍ୟ ଥାନା ଏମାନଙ୍କର ଏଫଆଇଆରକୁ ଗ୍ରହଣ କଲା ନାହିଁ। ତେଣୁ ଏ ଗରିବ ଲୋକମାନେ କାହାର ଘର ଗଣ୍ଡଗୋଳ, କାହାର ଘର ମରାପିଟା, କାହାର ଘର ବିଚ୍ଛିନ୍ନ ଛିନ୍ନ ଭିନ୍ନ ଛିନ୍ନ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ। ତେଣୁ ଯଥାଶୀଘ୍ର ଯଦି ଥାନା ଯଦି ଏ ମହିଳାମାନଙ୍କର ଯଦି କଥା ଯଦି ନ୍ୟାୟ ନ ନେବେ, ତାହେଲେ ବାଧ୍ୟ ହେଇକରି ଘାଟଗୁଡ଼ା ପଞ୍ଚାୟତ ପାତ୍ରଗୁଡ଼ାର ମହିଳା ସମସ୍ତେ ଯାଇକି ଥାନାକୁ ଘେରାଉ କରିବା ମଧ୍ୟ ତା ଆଶାବାଦୀ ହେଇଛୁ।
ନିଶ୍ଚିତ ଭାବେ ଯେପରି ଆପଣ ଶୁଣିପାରୁଥିଲେ, ଯଦି ସେ ତାଙ୍କ ଏଫଆଇଆର୍ ନ ନିଅନ୍ତି, ଏଇ କେସ୍ ପ୍ରତି ସେ ଜଲ୍ଦି ଆକ୍ସନ୍ ନ ନିଅନ୍ତି, ତେବେ ସେ ଥାନାକୁ ଯାଇକି ଘେରାଉ ମଧ୍ୟ କରିବେ। ଦେଖନ୍ତୁ, ବର୍ତ୍ତମାନ ଆମ ନିକଟରେ ଜଣେ ଗ୍ରାମବାସୀ ଉପସ୍ଥିତ ଅଛନ୍ତି, ଯିଏକି ଠକେଇର ଶିକାର ହୋଇଛନ୍ତି। ତେବେ ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା ସେ କ'ଣ କହିବାକୁ ଚାହୁଁଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ।
ପାତ୍ରଗୁଡ଼ାର ମୁଁ, ମୋ ନାଁ ହେଉଛି କର୍ଣ୍ଣ ହରିଜନ, ଆହୁରି ଘାଟଗୁଡ଼ା ପଞ୍ଚାୟତ, ପାପଡ଼ାହାଣ୍ଡି ଥାନା। ଆଉ ସେଇ ଲୋକ କ'ଣ କରୁଥିଲା, ମୋ ବୋଉ ନାମରେ ଗ୍ରୁପ ଗୋଟେ ଆସିଥିଲା ସେକେଣ୍ଡ ଲୋନ୍। ତାପରେ ମୁଁ ମୋତେ କହିଲି, ସେତେବେଳେ ଆମର ମକା ଲଗା ବା ଟାଇମ୍ ହେଇଥିଲା, ନାଇଁ ସେକେଣ୍ଡ ଲୋନ୍ଟା ମୁଇଁ ନେବି ବୋଲିକରି କହିଲି। ତାପରେ ସେ ଗ୍ରୁପ ବାଲାକୁ କ'ଣ କହିଲା, ନାଇଁ ନାଇଁ, ମୁଁ ତ ତାର ଟଙ୍କା ନେଇଛି, ସେକେଣ୍ଡ ଲୋନ୍ କାହିଁକି ତାକୁ ଦେବୁ, ତାକୁ ଦିଅ ନାହିଁ ବୋଲିକରି ସେ ଲୋକ କହିଲା। ସେ ଗ୍ରୁପ ବାଲା କ'ଣ କହିଲା, ବାବୁ ମୁଁ ଯାଇକି ଆସିଛି ବୋଲିକରି ମୋର ଯେଉଁ କାଗଜପତ୍ର ଯେଉଁଟା କରିଥିଲୁ ସେ କାଗଜପତ୍ରକୁ ନାଇକି ଏଇଟା ରଖିଲା ନାଇଁନି, ତାର କଥା ଧରିକରି ସେ ଗ୍ରୁପ ବାଲା ନାଇକି ଚାଲିଗଲା। ତାପରେ ଆରି ଗୋଟେ ଦିନ ଆଇଲା ସେ ଗ୍ରୁପ ବାଲା ସେ ପଇସା ମାଗବା ପାଇଁ, ସେ ନଥିଲାନି ସେ ଲୋକଟା। ତାପରେ ସେ ଗ୍ରୁପ ବାଲାକୁ ମୁଁ କହିଲି, ଆଜ୍ଞା, ମୁଁ ନେବି ସେ ପଇସା ବୋଲିଲା ବେଳକୁ ତାର କଥା ତମେ ମାନି କରି ମୋତେ ସେକେଣ୍ଡ ଲୋନ୍ଟା ଦେଲ ନାହିଁ, କାହିଁକି ଆଜି ମାଗା ପାଇଁ ଆସିଛ? ତାକୁ ଦେଉଥିଲ ତମେ, ତାକୁ ଯାଇକରି ତମେ ମାଗ ବୋଲି କହିଲାରୁ ସେ ଲୋକଟା ନାଇକି ତଳେ ମୁଣ୍ଡ ପୋତି ଦେଲା। ସେଇଦିନଠୁ ଆରି ସେ ଲୋକ ନାଇକି ଆମେ ତାକୁ ଧଡ଼କାରୁ ପାଇଁ ସେ ଗୁରୁବାଲା ନାଇକି ମୁଁ ପତି କରି କଥା ହେବାର ନାହିଁ, ତଳେ ମୁଣ୍ଡ ଗାଡ଼ି କରିବା କଥା ହେଉଥିଲା। ତାପରେ ନାଇଁ ତାକୁ ଦେଇଛ, ଆମେ ଟଙ୍କାଟା ଆମେ ବାନ୍ଧି ପାରିବୁ ନାହିଁ ବୋଲିକରି ସେ ଗୁରୁବାଲାକୁ ଆମେ କହିଲୁ। ତାପରେ ତମ ନାଁରେ ତ ଅଛି ପଇସା, ତମେ ନେଇଛ, ଆହୁରି ତମେ କେମିତି ବାନ୍ଧିବ ନାହିଁ? ଆଜ୍ଞା, ଆମକୁ ଆମର ମୁହଁ ଦେଖିକରି ତମେ ଦେଇଥିଲ ହେଲେ ତ ଆମକୁ ନାଇକି ଦେଇଥାନ୍ତ ପୁଣି ପଇସା। ତାର ମୁହଁ ଦେଖିକରି ତମେ ଦେଇଥିଲ ପାଇଁ ତାର ମୁହଁ କଥା ଏଇଟା ପଇସା ତମେ ନେଲ ବୋଲିକରି ମୁଇଁ କହିଲି। ତେବେ ତମେ କେମିତି ତମେ ବାନ୍ଧିବ ନାହିଁ? ସେଇ ପଇସା ଆମେ ବାନ୍ଧିବୁ ନା ଆଜ୍ଞା, ଯାହାକୁ ଆମେ ଉଠେଇଛୁ ତାହା ଆମେ ବାନ୍ଧିବୁ ସିନା, ତାର ଖାଇଲା ଋଣକୁ ଆମେ ସୁଝି ପାରିବୁ ନାହିଁ ବୋଲି ସେ ଗୁରୁବାଲାକୁ ମୁଁ କହିଲି। ତାପରେ ଥାନାରେ ଆମେ ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ପାଇଁ ସେ ଥାନାବାଲା ସେ ଏଫଆଇଆର କାଗଜକୁ ଗ୍ରହଣ କଲେ। ଆଉ 4-8 ଦିନ ଗଲା ପରେ ଆମକୁ ଡାକିଲେ, ଆର୍ ସେ ଏଫଆଇଆର କାଗଜକୁ ସେ ସ୍ତ୍ରୀ ଲୋକକୁ ନାଇକି ଫେରସ୍ତ କରିଦେଇଛନ୍ତି। କିନ୍ତୁ ସେଟା ଆମର ପାଖରେ ଯଦି ସେ ଥାନାବାଲା ବୁଝିବେ ନାହିଁ, ତାହେଲେ ଆମେ ଥାନାକୁ ନାଇକି ଘେରାଉ କରିବୁ।
ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଅନ୍ୟ ଜଣେ ଗ୍ରାମବାସୀ ଉପସ୍ଥିତ ରହିଛନ୍ତି। ସେ ମଧ୍ୟ ଏହି ଠକେଇର ଶିକାର ହୋଇଥିଲେ। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା ତାଙ୍କ କେତେ ପଇସା ସେ ମହିଳା ଜଣକ ଖାଇଛନ୍ତି, କ'ଣ ସେ କହିବାକୁ ଚାହୁଁଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ?
ମୋର ନାଁ ହେଉଛି କୈଳାସ ଟାକରେ, ପାପଡ଼ାହାଣ୍ଡି ଥାନା, ଘାଟଗୁଡ଼ା ପଞ୍ଚାୟତ, ଗାଁ ପାତ୍ରଗୁଡ଼ା।
ସାର୍, କ'ଣ କହିବେ ଆପଣ, କିପରି ଭାବରେ ତାଙ୍କ ଠକେଇର ଶିକାର ହେଇଥିଲେ? ଆପଣଙ୍କୁ ସେ କେତେ ପଇସା ସେ ମାଗିଥିଲେ, କେମିତି ପ୍ରକାର ମାଗିଥିଲେ ସେ?
ସେ ଆସିକି କିଛି ନହେଲେ ଗୋଟେ 8-10 ବର୍ଷ ଖଣ୍ଡେ ରହିଗଲା ମ୍ୟାଡ଼ାମ ଏଠି। ରହିକି ଆଧାର କାର୍ଡ଼, ଭୋଟ କାର୍ଡ଼ ସବୁ କଲା ଏଠି। ଆଉ ତାପରେ ଗାଁ ଲୋକ ସହିତ ଭଲ ଭାବରେ ମିଶାମିଶି କଲା। ଆଉ ଅଧିକାଂଶ ଗରିବ ଲୋକ ସହିତ ବହୁତ ମିଶିଲା। ମିଶିକିରି ସେମାନଙ୍କୁ ଗୋଟୋଲି ଖାଇବେ, ଗୋଟୋଲି ନାଇଁ ବୋଲିଲା ପରେ ସେମିତି ଲୋକ ଲୋନ୍ କରାଇଲା। ଲୋନ୍ କରାଇକି ସେ ପଇସା ସବୁ ନେଇଯାଇଛି। କିଛି ନହେଲେ ଗୋଟେ 20-30 ଲୋକ ଆମ ଗାଁ ଲୋକ ଗରିବ ଲୋକଟା ନେଇଯାଇଛି। ଆଉ ତାପରେ ମୋର ମଧ୍ୟ ଗୋଟେ ଛୋଟିଆ ବ୍ୟାଙ୍କ କରୁଛି ବୋଲିକି ମୋତେ ଆଉ ସକାଳେ ସନ୍ଧ୍ୟାରେ ଆସିକି ମୋର ପାଖରୁ 30,000 ଟଙ୍କା ନେଇଛି। ଆଉ ମୁଇଁ କ୍ୟାସ୍ ଆକାରରେ ଦେଇଛି 10,000, ଆଉ ଫୋନ୍ ପେରେ ତାର ଫୋନ୍ ପେରେ ଦେଇଛି 20,000।
ତେବେ ଆପଣ ସବୁ ଗ୍ରାମବାସୀ ମିଶିକି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚାହିଁଲେ ନା କିପରି ଭାବରେ ଫୋନ୍ କଲ୍ ଲଗେଇଥିଲେ, କ'ଣ କରିଥିଲେ ତାପରେ?
ତା ନମ୍ବର ଦୁଇଟା ଥିଲା, ସେ ନମ୍ବର ଆଗରେ ମଝିରେ 2 ଦିନ ଲାଗିଲା ନାହିଁ, ତାପରେ ଗୋଟେ ନମ୍ବର ଲାଗୁଛି। ତାର ଭୋଟ ଫଟୋ ଅଛି, ତାର ପାସ୍ ଫଟୋ ଅଛି ଆମର ପାଖରେ, ସବୁ ନେଇକି ଆମେ ଥାନାରେ ଦେଇଛୁ। ହେଲେ ମଧ୍ୟ ଥାନା ବାଲା କିଛି ଗୋଟେ ଆକ୍ସନ୍ ନେଲେ ନାହିଁ। ତାପରେ ହତାଶ କରି ପଳାଇଲୁ ଏଠି ଆଉ ଆପଣଙ୍କ ପାଖେ ଆଉ।
ନିଶ୍ଚିତ ଭାବେ ଆମେ ଶୁଣିପାରୁଥିଲେ ସାର୍ଙ୍କ ପ୍ରତିକ୍ରିୟା, କିପରି ଭାବରେ ସେ ସମସ୍ତଙ୍କର ସେ ପଇସା ଖାଇଛି ଏବଂ କଣ୍ଟାକ୍ଟ କରିଲେ ମଧ୍ୟ ସେ କଣ୍ଟାକ୍ଟ ହେଉନି ବା ଫୋନ୍ କଲ୍ ଲାଗୁନି ଏବଂ ସେଇଥିପାଇଁ ସେ ଏଫଆଇଆର୍ ମଧ୍ୟ ସବୁ ଗ୍ରାମବାସୀ ମିଶିକି ସେମାନେ ଏଫଆଇଆର୍ ମଧ୍ୟ ଦେଇଥିଲେ ପୋଲିସ ଷ୍ଟେସନରେ। ଦର୍ଶକ ବନ୍ଧୁ, ଆମ ନିକଟରେ ଆଉ ଜଣେ ଗ୍ରାମବାସୀ ମହିଳା ଉପସ୍ଥିତ ଅଛନ୍ତି, ଯିଏକି ଠକେଇର ଶିକାର ହୋଇଥିଲେ। ତେବେ ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା କେତେ କ'ଣ ସେ ମହିଳା ତାଙ୍କଠୁ ନେଇଥିଲେ, କିପରି ଭାବରେ ସେ ଠକେଇର ଶିକାର ହୋଇଥିଲେ। ମା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ଉଲାସୀ ବତ୍ରା, ପାତ୍ରଗୁଡ଼ା।
ଆପଣ କିପରି ଭାବେ ଠକେଇର ଶିକାର ହୋଇଥିଲେ?
ମୋର ପୁଅ ଝିଅ ଡକୁମେଣ୍ଟ ମାଗଲା, ଆରି ଗ୍ରୁପ ଋଣ କରାଇଲା, ଆରି ପଇସା କାଢ଼ଲା ପିକେର ତାପାଇ କରି ମୋବାଇଲ ଲଗେ, ଆରି ଚାରିଟା ଗ୍ରୁପ ଉଠାଇଲା, ଆରି ଏମିତି ବାନ୍ଧତେ ରହିଲା ବଲ। ମୁଇଁ ଯିବାର ନାହିଁ ଆଇବାର ନାହିଁ, ଫିକର ତାପା କାଜେ ଗଲି। ଆର୍ ପିଲାଟୋକି ରାତେ ଡକୁମେଣ୍ଟ ମାଗିନି କରି ସେ ଗ୍ରୁପ କାଢ଼ଲା, ଆର୍ ସେ ଏକା ନିଜେ ନିନି ବାନ୍ଧତେ ରହିଲା। ମୁଇଁ ଯିବାର ନାହିଁ କିଛି ନାହିଁ। ଆର୍ ପଛେ ମୁଇଁ ଗ୍ରୁପ ଖୁଲବି ଅଛି ଲୋ, ବ୍ୟାଙ୍କ ଖୁଲବି ଅଛି, ମୋକେ ପଇସା ଉଠାଇ ଦିରା। ମୁଇଁ ବ୍ୟାଙ୍କ ଖୁଲଲି ବୋଲ ତ I ପଇସା ବାନ୍ଧି ଦେବି, କ୍ଲୋଜ କରିଦେବି, ତୋର ଋଣ ନାଇଁ ରେନି, ଗ୍ରୁପ ଋଣ ସବୁ କ୍ଲୋଜ କରିଦେବି ବୋଲଲା। ତେବେ ଅଣ୍ଡରାକ ମିଶା କହିଲାର ନାଇଁ ଗ୍ରୁପ ଉଠାଇ ଦେବି ତାକେ ବୋଲିକରି। ତେବେ ମୋର ଦେଉରକେ ଡାକି ନେଲା ସେ ଫିକର ତାପାଇବା କାଜେ, ଆର୍ ସେ ସାଇନ୍ କରିବା ସେ ଅଣ୍ଡରା ସାଇନ୍ କରିଦେଲା ଗ୍ରୁପ ଋଣ କାଢ଼ବା କାଜେ। ସିନା ମୁଇଁ ନାଇଁ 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 ବୋଲି ବୋଲି ଆକ କହିତେ ରେଲି, ନାଇଁ ଆକା ବୋଲତେ ରେଲି। ଜବରଦସ୍ତିରେ ସେ ଦେଉରକେ ଡାକି ନେବାର ଗୋଟେ ଗ୍ରୁପ ତାନେ ସେ ନିଜେ ମୁଇଁ ଅଣ୍ଡରା ବୋଲତେ ମୋର ଅଣ୍ଡରାର ନାକ ସେ ସାଇନ୍ କରବା। ଏମିତି କରି କରି ଗ୍ରୁପ ଋଣ କାଢ଼ଲା ଆର୍ ସେ ଖାଇଦେଲା ଆର୍ ସେ ବାରି ଗଲା। ଏବେ ମୋର ମନ ଅଣ୍ଡରା କହିছে, ତୁଇ ଉଠାଇଲି ଆସ ଗ୍ରୁପ, ତୁଇ ଜାନିস, ସେ ଗ୍ରୁପ ବାଲା ବନାଇଲେ ନହେଲେ ତୋକେ ମାରବି ପୂଜବି, ରାତି ଭିତରକେ ମରନେ ମାରବି ବୋଲି ବୋଲି ମୋକେ ମାରସି ସବୁ ବେଲା।
ଖାଇ ଥାନାରେ ଗଲୁ, ଖାଇ ଆମକେ ଖାଇ ସେ ପଇସା ନେଲା ଖାଇଲା ବୋଲିକରି ତାକେ ଖୋଜା ବୋଲିକରି କହିଲୁ। ସେ ଖୋଜି ପାରିଲାଇ ନାହିଁ। I report ଦେଲାଟା I କାଗଜପତ୍ର ଆମକେ ଦେଇଦେଲାଇ। ଆର୍ କେନ୍ତା କରବୁ ବୋଲିକରି ତମକେ ଡାକଲୁ ଆରି ଏମିତି କହିବୁ ଅଛି।
ନିଶ୍ଚିତ ଆପଣ ଶୁଣିପାରୁଥିବେ ଜଣେ ମହିଳାଙ୍କ ପ୍ରତିକ୍ରିୟା। ତେବେ ଆମ ନିକଟରେ ଅନ୍ୟ ଜଣେ ମହିଳା ମଧ୍ୟ ଉପସ୍ଥିତ ରହିଛନ୍ତି, ଯିଏକି ଏଇ ଠକେଇର ଶିକାର ହୋଇଛନ୍ତି। ତେବେ ଚାଲନ୍ତୁ ବୁଝିନେବା ସେ ମହିଳା କେତେ କ'ଣ ଆଙ୍କଠୁ ନେଇଛନ୍ତି, କିପରି ଭାବରେ ଆଙ୍କେ ଏଇ ଠକେଇର ଶିକାର ହୋଇଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ଇରା ପାତ୍ରଗୁଡ଼ା।
ଆପଣ କିପରି ଭାବରେ ଠକେଇର ଶିକାର ହୋଇଥିଲେ? ସେ ମହିଳା ଜଣକ କେତେ ଆପଣଙ୍କର ସୁନା ବା ପଇସା କେତେ କଣ ନେଇଥିଲେ?
ମୋର 10,000 ନେଲା ଅଛି। ଯାଇକରି ସେମାନେ କାନ୍ଦି ବୁବି କରି ଏମିତି ସେମିତି ଏଦେ ତୋକେ କଲନ୍ଦର ଦେବି, ସକାଳ ପାଇଲେ ତୋକେ ଆଣିଦେବି। ଇ ଡାବୁ ଦେଲା ବୋଲି 10,000 ଟଙ୍କା ତୁ ଦେଲିସ୍ ବୋଲେ ମୁଇଁ ଗୁରୁ କୁଟାଇ କରି ଆଣିବି, ଆର୍ ତୁଇ ନାଇଁ ଦେଲିସ୍ ବୋଲେ ଇରା ମା ମୁଇଁ ତୋର ଘରେ ମୁଇଁ କାନ୍ଦି କାନ୍ଦି ମରିଯିବି। ଗାଁ ସାରା ଲୋକ ତ ଦେଲାଇ ଅଛି, ମୋକେ ଏତିକି ତ ତୁଇ ବିଶ୍ୱାସ ନାଇଁ ଜାଣିସ୍ କି ଇରା ମା, ମୋର ଟୋକିର ରାଣ ଖାଇଲି ଅଛି, ମୋର ଟୋକିର ମୁଣ୍ଡ ଖାଇଲି ଅଛି, ତୋ ଟଙ୍କା ନାଇଁ ଦେଲି ବୋଲେ ତୁଇ ନା ସୁଝଲି ବୋଲେ ତୁଇ ଦେବାର ଅଛି ଏକା। ତୋର ଶାଶୁ ବୁଢ଼ୀକେ ମିଶା ମାଗି ଦେ ଇରା ମା, ତୋକେ ଜୁହାର ଲାଗୋ ବୋଲି ବୋଲି ଶାଶୁ ବୁଢ଼ୀକେ ମିଶା ମାଗାଇ କହ। ତେବେ ମୁଇଁ ଶାଶୁ ବୁଢ଼ୀ ଲଗେ କରି ଆଜି 5000 ଟଙ୍କା ମାଗିଦେଲି। 5000 ଟଙ୍କା ମାଗିଦେଲି। ଆରି ମୋର ପୁଅ ବୁଆରୀ ବଡ଼ ବଡ଼ ନି 1000 ଟଙ୍କା ଦେଲା। ମୁଇଁ I ତାନେ ଆରି 4000 ଟଙ୍କା ବିଡ଼େଇ କରି ମୁଇଁ ଦେଲି। ଏମିତି କରି ମୋର ଶାଶୁ ବୁଢ଼ୀ ଟାକ ମିଶା ମୁଇଁ କେନ୍ତା କରି କେନ୍ତା କରି, ମୋର ଶାଶୁ ବୁଢ଼ୀ ତ ମାନଲା ନାଇଁ, ତୋର ହାତେ ତ ଦେଲି ଅଛି, ତୁଇ ଏକା ଜାଣିସ୍ ବୋଲି କରି କହିଲା। ତେବେ ମୁଇଁ ଆର୍ କେନ୍ତା କେନ୍ତା କରି ବିଡ଼େଇଲି, ଆରି 5500 ଟଙ୍କା ତାକୁ ଦେଲି। ବୋଲେ ହଁ କଲନ୍ତର 500 ଦେବି ବୋଲରେଲା କି ନାଇଁ। ତେବେ ଏମିତି କହିଲା କେ ଆଜି ମୁଇଁ ତମର ଗଲେ ମୁଇଁ ଉଷକ ବି ନାଇଁ ବୋଲା। ଏ ଦେଡ଼ିକିଟା ଛୁଆ ପିଲା ଗୋଟେ ପୋଷଲା ଅଛି, ଖାରଟା ଗୋଟେ ଆନି କରି ତାର ରାଣ ମୁଣ୍ଡ ସବୁ ଖାଇଲା, ହେଁ ଖାଇଦେଲା। ଆରେ ତୁଇ ଯଦି ନାଇଁ ଦେଲି ସେ ବୋଲେ ତୋର ଗଲେ ମୁଇଁ ଏବେ ମୁଇଁ ନା ଯିବି ନାହିଁ ବୋଲା। 5ଟା 6ଟା ସଞ୍ଜେ ଆସିଲା ଲୋକ ସମାନ 8ଟା 9ଟା ଏମିତି ଭିତରେ ହେଲା। ମୁଇଁ ଖାଇ ଗୋଲ ଗଲା। ଏଇଟା ଗୋଟେ ବିଶ୍ୱାସ ଗୋଟେ କେତେ ଏତେ ଲୋକ ତ ଖାଇଟା କରିଦେବା ଅଛି, ଆରେ ଏତିକି ସେ ମୋକେ ଠକସି ଆର୍ ନେସି କି ବୋଲଲି ମୁଇଁ। ଆରେ ମୁଇଁ ଏ ପଇସା ମୋର ଶାଶୁ ବୁଢ଼ୀଟା ମୋରଟା ଯୋଗାଇ କରି ତାକୁ ଦେଲୁ। ହଁ।
ଦର୍ଶନ୍ତୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ପାତ୍ରଗୁଡ଼ା ଗ୍ରାମର ମୁଖିଆ ଲକ୍ଷ୍ମଣ ଭତ୍ରା ସାର୍। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ଏଇ ମାମଲା ବିଷୟରେ ବିସ୍ତୃତ ଭାବରେ ବୁଝିନେବା। ନମସ୍କାର ସାର୍। ସାର୍, କ'ଣ ଅଭିଯୋଗ ଆସୁଛି ଏଇ ଗ୍ରାମରୁ? ସେ ମହିଳା ଜଣେ ଯିଏ ଠକେଇ କରିଛନ୍ତି, ସେ ମାନେ କେତେ ଏଠି ଠକେଇ କରିକି ନେଇଛନ୍ତି ଏବଂ ଆଗାମୀ ଦିନରେ ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ସେ ହେଉଛି ବାହାର ଲୋକ ଆସିକିନା ପାଖାପାଖି କେତେ ବର୍ଷ ହେଇଥିଲା ସିଏ? 10 ବର୍ଷ ଖଣ୍ଡେ ହେଇଥିଲା। ସେ ଗାଁର ବାସିନ୍ଦା ଭଳିଆ ହେଇଥିଲା ସେ ଲୋକ। ଆହୁରି ଚାଉଳ କାର୍ଡ଼ ମଧ୍ୟ ତାର ନାଁରେ ହେଇଥିଲା, ଆମେ ବର୍ତ୍ତମାନ କରାଇ ଦେଇଥିଲୁ। ତାର 4 ସେଣ୍ଟ ଜାଗା ବି କରାହେଇଛି ତାର ନାଁରେ। ଲୋକ ଜାଣିବାକୁ ପାଇଲେ ଯେ ଟିକେ ବାସିନ୍ଦା ଭଳିଆ ରହିବେ ବୋଲା ପରେ ସେମାନେ ଆଶା ଚାହିଁଲେ, ଆହୁରି ଗାଁର ଭଳିଆ ରହିଯାଇଥିଲା ସେ ଲୋକ। ତାରପରେ ଏ ଲୋକ ଚାହିଁଲେ ଯେ ତାକୁ ପଇସା ପତ୍ର ଉଠାଇବା ପାଇଁ କହିଲେ, ସେଇଟା ପାଇଁ ସେ ଲୋକ ତାଙ୍କମାନଙ୍କୁ ମାସିକିଆ ପଇସା ଯାକ ଉଠାଇ ଦେଲେ ତାକୁ। ଯାହା ରହିବେ ବୋଲି ଜାଣିଥିଲେ କି ନା ସେ ଲୋକ କେମିତି ଜାଣେ, ସେ ତ ବାହାର ଯିବର ବୋଲି ସବୁ ବର୍ତ୍ତମାନ କହିଛି ଏଠି ଜାଗା ଯିବ ବୋଲି ସେ ଆଶା ଅଛି କି ସିଏ? ସେଇଟା ପାଇଁ ବୋଲିକରି ସେ ତଦନ୍ତ ଇଏ ଯେଉଁ କରିବାକୁ ଚାହିଁଲେ ଯେ ସେଇଟା ପଇସା ଉଠାଇ ଦେଇଥିଲେ। ତାରପରେ ପଇସା ଉଠେଇକି ପେରାଲିଜ୍ ସେ ଲୋକ ସୁନା ବାନା ମିଶା ସେମାନେ ଇଏ ବନ୍ଧା କରିଦେଇଛନ୍ତି। ସେ ଲୋକ ଯାକ ଗରିବ ଲୋକମାନେ ଯାକ ଏମିତି ଯିବେ ବୋଲି ତାଙ୍କର ସେ ଇଏ ଜାଣି ପାରିନଥିଲେ ସେ ଲୋକ ଯାକ। ତାରପରେ ଥାନାରେ ବି ସେମାନେ ଯାଇକରି ଇଏ କରାହେଉଛି, ଥାନା ବାଲା ବି ଚିଟ୍ ନେଉନାହାନ୍ତି।
ନାଇଁ, ଆପଣ ଗାଁର ମୁଖିଆ, ଆପଣ ମିଶେ ଜଣେ ସରପଞ୍ଚ, ଆପଣ କ'ଣ ମାନେ ଗାଁ ପ୍ରତି ଏବେ ବର୍ତ୍ତମାନ କ'ଣ ଆକ୍ସନ୍ ନେବେ?
ମୁଁ ସେତିକି ଜାଣିବା ଶୁଣିବାକୁ ପାଇଲି ଯେ ତାର ଗାଁରେ ସେମିତି ହେଇଛି ବୋଲି। ମଝିରେ ମିଶା ଥାନାରେ ଯାଇଥିଲି, ମୁଁ ଭେଟିଛି ଲୋକକୁ। ଥାନା ବାଲାକୁ ସେଥି ମିଶା ମୁଁ କହିଛି, ଦେଖନ୍ତୁ ସେ ଲୋକ ଏମିତି ଏମିତି ଗରିବ ଲୋକ ପଇସା ଠକିକି ନେଇଯାଇଛି, ଏମିତି ସିରିୟସଲି ଟିକେ ଟ୍ରିଟ୍ ନେବ ବୋଲି ମୁଁ ବର୍ତ୍ତମାନ ଥାନାରେ ମିଶା ଜଣାଇଛି। ଥାନା ଘେରାଉ କରିବି ବୋଲିକି ଚାହୁଁଛନ୍ତି ମହିଳା।
ନିଶ୍ଚିତ ଯେପରି ଭାବରେ ଏଇ ଗାଁର ମୁଖିଆ କହୁଥିଲେ, ଯଦି ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କିଛି ଆକ୍ସନ୍ ନ ନିଆଗଲା, ତେବେ ଏଠାର ଗ୍ରାମବାସୀ, ଏଠାର ମହିଳାମାନେ ସବୁ ଥାନା ଘେରାଉ କରିବେ ବୋଲି ସେ କହୁଛନ୍ତି। ତେବେ ଚାଲନ୍ତୁ, ଆମ ନିକଟରେ ଅନ୍ୟ ଜଣେ ମହିଳା ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କଠାରୁ ମଧ୍ୟ ବୁଝିନେବା ସେ କିପରି ଭାବରେ ଏଇ ଠକେଇର ଶିକାର ହୋଇଥିଲେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ପାତ୍ରଗୁଡ଼ା, ମୋର ନାଁ ଡାଲିମ।
କ'ଣ କହିବେ?
ଗାଁ ପାତ୍ରଗୁଡ଼ା, ମୋର ନାଁ ଡାଲିମ ହେଉଛି।
ସେ ନେଇକି କାନ୍ଦି କାନ୍ଦି ବୁଲୁଥିଲା, ପଇସା ନେଇ, ପଇସା ନେଇ, ପଇସା ନେଇ, ମୁଇଁ କେମିତି କରିବି, କେମିତି କରିବି ବୋଲି ବୋଲି ଭୁଲି ଭୁଲି ଥିଲା। ପରେ ସେ ଏବେ ସୁଭଦ୍ରା ମା ପାଖରେ ସୁନା ଟିକେ କହିବାକୁ ଲାଗେ, ଡାଳିମା ମତେ ମାଗି ଦେଇଥା, ମୁଇଁ ଟିକେ ବନ୍ଦା କରିବି, ଲୋନ ସୁଝିବି ବୋଲି। ନାଇଁ, ମୁଇଁ କହିବାକୁ ଲାଗବିନି ବୋଲା, ମୁଇଁ ତ କେତେ ଥର ନେଇଛି।
ତାପରେ ଆପଣ କିଛି ପଚାରିଲେନି କାହିଁକି ଦରକାର କ'ଣ?
ଗ୍ରୁପ ବାନ୍ଧିବି, ଗ୍ରୁପ ବାନ୍ଧିବି, ଆସିକରି ଗ୍ରୁପ ବାଲା ମାନେ ବସିଛନ୍ତି ଘରେ, ଡାଳିମା ଟିକେ ସେ ସୁନା ଟିକେ, ପଇସା ତ ନାଇଁ, ଆକୁ ତାକେ ମାଗି ଦେଖିଲି ମିଳିଲା ନାହିଁ, ସେ ସୁନା ଟିକେ ତୁଇ ସାଙ୍କି ଥା, ମାଗି ଦେଇଥା ବୋଲାରୁ ମୁଇଁ କହିଦେବି, ଦେଲେ ତ ମାଗିଦେବି, ନାଇଁ ହେଲେ ନାଇଁ ବୋଲିଲି ମୁଇଁ। ପରେ ତାକୁ ସୀମାକୁ କହିଲି, କେତେଥର କହିଲି ଏ ସୁନା ଟିକେ ଦେଇଥା ବୋଲା, ମୁଇଁ ଦେବି ନାହିଁ, ତିନିଥର ଦେଲିନି, ତିନିଥର ଦେଲାରୁ ଆଣିଦେଲା। ଏବେ ବେଶୀ ଲୋନ୍ ସେ ଲାଗିଛି, ମୁଇଁ ଦେବି ନାହିଁ ବୋଲାରୁ ଦେଇଥା ମା, କାନ୍ଦି କାନ୍ଦି ଭୁଲୁଛି, ଦେଇଥା, ନଦେଲେ ମିଶି ଭିଡ଼ି କରି ମିଶା ମୁକଲାଇବା ବୋଲି ମୁଇଁ କହିଲି। ପରେ ନାଇକି ସେ ସୁଭଦ୍ରା ମା ମତେ ଧରୁଛି, ସୁନା ତୁଇ ମାଗି ଦେଇଛି, ତୁଇ ଏକା ଦେ ମୋର ପଇସା, ମୋର ସୁନା ମୁକଲାଇ ଦେ, ମୁଇଁ କିଣିଦେ ବୋଲି କରି ସେ ମା ମତେ କହୁଛି। ଆମେ ଗରିବ ଲୋକ, ମୋର ଝିଅକୁ ପ୍ରେଗନେଣ୍ଟ ଥିଲା, ଡାକି ନେଇକରି କେମିତି କେମିତି କରି 70,000 ଉତ୍କର୍ଷ ବ୍ୟାଙ୍କରେ କରାଇ ଦେଇଛି। ମୋର ଝିଅକୁ ପଚାରିଲି, ତୁଇ ତୋର ହାତରେ ପଇସା ଦେଲା? ନାଇଁ, ମୋର ହାତରେ ପଇସା ନାହିଁ। କେମିତି ତ କରଲୁ? କେମିତି କେମିତି କରଲା ହେଲେ ମା, ଆରେ ସେ ଏକା ସବୁ ପଇସା ଧରିଗଲା, ମୁଇଁ ଗୋଟେ ଟଙ୍କା ନାହିଁ, ମୋତେ ଖାଲି ବସାଇ ନେଲା, ବସାଇ ଆଣିଲା, ଟିଫିନ୍ କିଣିଦେଲା ବୋଲି ସେ ଲୋକର ଘର ଦେଲା ଝିଅକୁ। ଏବେ ସେ ଜ୍ୱାଇଁ ତାକୁ ନିକରାଇ ଦେଇଛି, ହେ ଛୁଆ ସଙ୍ଗେ ଦୁଇଟା ସାଙ୍ଗେ ଏଇଠି ବାହାରି ଆସିଛି। ଏବେ ଆମେ ଗରିବ ଲୋକ, ସେତିକି ପଇସା ଆମେ କେମିତି କରି ସୁଝି ପାରିବୁ? ନ୍ୟାୟ ମିଲ ବୋଲେ ଆମେ ଥାନାରେ ଗଲୁ, ଥାନା ବାଲା କିଛି ବୁଝିଲେ ନାହିଁ। ପୁନର୍ବାର ନୂଆ ନମ୍ବର ଦେଲାରୁ ଭୁବନେଶ୍ୱର କି କୋଉଠି ହେଲେ ବାଲେଶ୍ୱର ଲାଗଲା। ପରେ ତମର ନ୍ୟାୟ କରିବୁ ବୋଲେ ଆମର ଯୋଉ କାଗଜ ଆମକୁ ଫେରସ୍ତ କରିଦେଲେ। ପରେ ମୁଇଁ କହିଲି, ଟିକେ ହେଲେ ଆସ ଆଜ୍ଞା, ଇନକ୍ୱାରି କର, ସେଠି ସାମାନ ପତ୍ର ଥିଲା, ଆମେ ଗରିବ ଲୋକମାନେ ସେଟା ମାନଙ୍କୁ ହେଲେ ବିକ୍ରି କରିବୁ, ଆରେ ଆମ ଥାନାକୁ ଯିବୁ କି ନବରଙ୍ଗପୁରକୁ ଯିବୁ କି କୋଉଠି ମିଶା ଯିବୁ ବୋଲି ଆମେ କହିଲାରୁ, ଆଇବି ମା, ଆଇବି ମା ବୋଲି ବୋଲି ସେ ଥାନା ବାଲା କହିଲେ ସିନା କିଛି ବୁଝିଲେ ନାହିଁ। ଆମେ ଗରିବ ଲୋକମାନେ ପାତ୍ରଗୁଡ଼ା ନ୍ୟାୟ ମିଲୁ ବୋଲି ଆମେ ଅନୁରୋଧ, ଆମେ କେମିତି କରି ସେ ଭିନ୍ନ ଲୋକରଟା ମାନେ ବୋଲେ ଗରିବ ଲୋକରଟା ମାନେ ଆମେ କେମିତି ପାଇବୁ, ସେ ଟିକେ ଏଇଠି ଆସୁ, ତା ସେ ଆରେ ଆମେ ଯୁକ୍ତି ତର୍କ କରାକରି ହେବୁ ବୋଲି ଆମେ ଅନୁରୋଧ।
ନିଶ୍ଚିତ ଭାବେ ଶୁଣିପାରୁଥିଲେ ଜଣେ ମହିଳାଙ୍କ ପ୍ରତିକ୍ରିୟା। ଏବେ ଆଉ ଜଣେ ମହିଳା ମଧ୍ୟ ଆମ ନିକଟରେ ଉପସ୍ଥିତ ଅଛନ୍ତି, ଯିଏକି ଶିକାର ହେଇଛନ୍ତି, ଠକେଇର ଶିକାର ହୋଇଛନ୍ତି। ଚାଲନ୍ତୁ ତାଙ୍କ ବୁଝିନେବା। ମା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଇଁ ପାତରଗୁଡ଼ା ହାରାବତୀ। ମୋର୍ ପିଲାର ବାହା କରବା ପଇସାକେ 17,000 ସେ ଏବେ ହାତ ଉଧାର ମାଗି କରି ଧରିଗଲା। ସେ ହାତ ଉଧାର ମାଗି କରି ଧରିଗଲା, ଆଜି ଦେବି କାଲି ଦେବି ବୋଲି ବୋଲି ସେ ଧରି କରି ବାହାରିଗଲା। ମୁଇଁ ପନିପରିବା ବ୍ୟବହାର କରବା ଲୋକ, ମୋର୍ ହାତରୁ ଏକା ନେଲେ ସେ। ଏ ଦେବି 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 ବୋଲି ତ ବାହାରିଗଲା ସେ।
ହେଲେ ଆପଣ କ'ଣ ଚାହୁଁଛନ୍ତି ପୋଲିସ ପ୍ରଶାସନରୁ ବା ସରକାର, ଆପଣ କ'ଣ ଚାହୁଁଛନ୍ତି?
କଣ ଚାହିଁବୁ ତା ଆମେ ନିନି, ସେମାନେ ଆଇଲେ ତ ଯାଇ ଯାଇ ତ କହିଲୁ, ପୋଲିସ ବାଲା ବୁଝିଲେ ନାହିଁ, ସେଟା କାଲି ତମକେ ଡକାଇଲୁ। ମୋର୍ ପର ବା ବନ୍ଦ ହେଇଗଲା, ଆମେ ନଥିବା ଲୋକ, ମୁଇଁ ପନିପରିବା ବଜାର
ସେ ଆପଣଙ୍କଠୁ କ'ଣ କହିକି ସେ ନେଲେ ପଇସା?
ତୋକେ ଦିରା ତୋକେ କଲମ ତୋର ସଙ୍ଗେ ପଇସା ଦେବି ବୋଲଲେ ସେ। ଆମେ ନଥିବା ଲୋକ, ଆର୍ ଗୋଟେ ଚାର ନା ମିଲଲେ ବୋଲେ ଆଲେ ହେବ କି ନାଇଁ ବୋଲବୁ କି ନାଇଁ, ସେମିତି ବୋଲି ତାକୁ ଦେଇଦେଲି ମୁଇଁ।
ତେବେ ଆପଣ ଶୁଣିପାରିଥିଲେ ସେ ମାଙ୍କ ପ୍ରତିକ୍ରିୟା। ଏବେ ଆଉ ଜଣେ ମହିଳା ମଧ୍ୟ ଉପସ୍ଥିତ ଅଛନ୍ତି ଆମ ନିକଟରେ, ଯିଏକି ଠକେଇର ଶିକାର ହୋଇଛନ୍ତି। ତେବେ ଚାଲନ୍ତୁ ବୁଝିନେବା ସେ କିପରି ଭାବରେ ଏଇ ଠକେଇର ଶିକାର ହୋଇଛନ୍ତି ଏବଂ କ'ଣ କହିବାକୁ ଚାହୁଁଛନ୍ତି। ମା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଯମୁନା ବୋଥ୍ରା। ମୋକେ ସେ ଗ୍ରୁପ ଉଠାଇ ଦେ ବୋଲିକରି ଡାକିନେଲା। ଆରି ତିନିଟା ଚାରିଟା ଗ୍ରୁପ ଉଠାଇ ଦେଲି। ମୁଇଁ ବାନ୍ଧିବି, ତୁଇ ବାନ୍ଧ ନାହିଁ, ଗାଈ ସେ ବଣ୍ଟା କରୁ ନାନୀ ବୋଲା। ନାଇଁ, ବଣ୍ଟା କରିବୁ ନାହିଁ, ମୁଇଁ ଜଣେ ବାନ୍ଧିବି, ତମେ ବାନ୍ଧି ପାରବ ନାହିଁ, ତମେ ଘରେ ରହିବ ନାହିଁ, ଗରିବ ଲୋକ ବୋଲିକିନା କହିଲା। ତେବେ ଓ ନାନୀ, ତମେ ବାନ୍ଧ, ଆମେ ବାନ୍ଧି ପାରବୁ ନାହିଁ, ଆମେ ତ ନଇବା ଲୋକ, ଆମେ ଯେଉଁ ସୁଆଡ଼େ କୁଲି ବୁତି ଯିବୁ, ସେ ଗ୍ରୁପ ଗୀତା ଆଇଲେ ଥିବୁ ନାହିଁ ବୋଲା। କ'ଣ ବୋଲା, ସେ ମୁଇଁ ବାନ୍ଧିବି ବୋଲିକିନା ନେଲା। ଆରି ବାନ୍ଧଲା କେତେ 3-4 ମାସ କରି।
ହେଲେ ଆପଣଙ୍କ କେତେ ପଇସା ସେ ନେଇକି?
ତିନିଟା ଗ୍ରୁପ ନାନୀ, ତିନିଟା ଗ୍ରୁପର କେତେ ହେବ? ଗୋଟେ 50 କି ଆର୍ ଗୋଟେ 40, ଗୋଟେ 30, କେତେ ହେବ ସେଟା? ତିନିଟା ଗ୍ରୁପ ବେଶୀ ଦିନ ଲେଖା ବାନ୍ଧଲାର ନାହିଁ। ସେ ଗ୍ରୁପ ସେଟା ବାନ୍ଧିବି ବୋଲିକିନା କହିଲା। ଆରି ସେ ବାନ୍ଧୁଥିଲା, ସେ ବାନ୍ଧୁଥିଲା। ମୋର୍ ଘରେ ଡାକା ନାଇଁଲ ଗ୍ରୁପ ଗୀତାମାନଙ୍କୁ, ଆମକୁ
ଆମର ଶାଶୁ ଗାଳି କରବ ବୋଲାକୁ, ନାଇଁ ଲୋ, କିଛି ହେବ ନାହିଁ, ଆମର ଘରେ ଡାକବୁ ନାହିଁ ବୋଲିକିନା କହିଲା। ହଁ ବୋଲିକିନା ଆମର ଘରେ ଡାକାଇଲାରୁ ଆମର ଘରୁ ବାନ୍ଧୁଥିଲା। ଆରି ଏବେ ମୋତେ ମୋର ଅଣ୍ଡରା ଗାଳି କରୁଛି, ତୁଇ କିସ୍ ପାଇଁ ଗୁରୁ ଫୁଟାଇ ଦେଲୁ ବୋଲିକିନା, ଯା ତୋ ବାପା ଘର ଟାଣିକିନା ବାନ୍ଧିବୁ କି?
ଆପଣ କାହାକୁ ଜଣେଇ ନଥିଲେ ଏଇ କଥା?
ନାଇଁ, ଜାଣିଥିଲେ ଯେ ସିନା ସେ ଗ୍ରୁପ ମାନଙ୍କୁ ସବୁକୁ ଜାଣି ନାହିଁ, ଗୋଟେ ଗ୍ରୁପ ଜାଣିଥିଲେ। ତୋ ବାପା ଘର ଟାଣିକିନା ବାନ୍ଧିବୁ, ମୁଇଁ ବାନ୍ଧିବୁ ନାହିଁ, ତୋତେ ଥାନାରେ ନେଲେ କି କେମିତି କରିବୁ, ତୋତେ ଥାନାରେ ବସାଇବେ ବୋଲି କହିଲେ, ଗାଳି କଲେନି ମୋର ଅଣ୍ଡରା।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ସମସ୍ତ ଘରେ କଳି ସୃଷ୍ଟି ହେଉଛି, ସମସ୍ତ ଘରେ ଝଗଡ଼ା ଝାଟି ସୃଷ୍ଟି ହେଉଛି ଏବଂ କିଛି ମାଆଙ୍କର ପୁଅ ମଧ୍ୟ ମୃତ୍ୟୁର ସମ୍ମୁଖରେ ପହଞ୍ଚି ଯାଇଛନ୍ତି। ଏପରି ସେ ସମସ୍ତଙ୍କଠୁ ଠକିକି ନେଇଯାଇଛନ୍ତି ପଇସା, ସୁନା ଗହଣା ସବୁ ଠକିକି ନେଇଯାଇଛନ୍ତି। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଯିଏକି ଠକିର ଶିକାର ହୋଇଛନ୍ତି। ତେବେ ଚାଲନ୍ତୁ ବୁଝିନେବା ତାଙ୍କଠାରୁ ସେ କେତେ ପଇସା ବା କେତେ ସୁନା ସେ ଠକିକି ନେଇଛନ୍ତି ଏବଂ କିପରି ଭାବରେ ସେ ନେଇଛନ୍ତି। ନମସ୍କାର ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଭାଗ୍ୟ ମାମକୁଣ୍ଡ, ମୁଁ ପାଥରଗୁଡ଼ା ଗ୍ରାମର।
ସେ ମହିଳା ଜଣେ ଯିଏ ଥିଲେ ମଧୁସ୍ମିତା ମହାନ୍ତି, ସେ କିପରି ଭାବରେ ଆପଣଙ୍କୁ ଠକି, ଆପଣ କିପରି ଭାବେ ତାଙ୍କ ଠକିର ଶିକାର ହୋଇଛନ୍ତି ଏବଂ ଆପଣଙ୍କୁ କେତେ ସେ ସୁନା ବା ପଇସା ସେ ନେଇଛନ୍ତି?
ସେ ବହୁତ କିଛି ସୁନା ଲଗାଇଛି। ଆଉ ମା ମାଉସୀ ବୋଲିକି କେତେବେଳେ ମାଛ ମାଂସ ରାନ୍ଧିକି ଆଣିକି, ମାଉସୀ ତମେ ଜଣେ ଅଛ ଆଉ ତମେ ରାନ୍ଧନି ବୋଲିକି ଦେଇକି ସେ ବେଶୀ ଚୁନା ଲଗାଇଲା। ତାପରେ ମୋର ସୁନା ଉପରେ ତାର ନଜର ରହିଲା। ଆହୁରି କହିଲା କି ସୁନା ଦେଇଥ ମାଉସୀ, ମୁଁ ବନ୍ଧା କରିକି ଆହୁରି ମୁଁ ତମର ଗ୍ରୁପ ଲୋନ୍ ମୋର ହବ, ହେଲା ପରେ ତମକୁ ମୁକୁଳିକି ଆଣିଦେବି। ହଉନି, ଦେଇଦେଲି ବିଶ୍ୱାସରେ, ଆଣିଦେଲା ଥରେ। ଆଉ ଥରେ ସେମିତି କାନ୍ଦି କୁଟିକି ଆଇଲା, ମାଉସୀ ଆଉ ଦିଅ। ହଉ ନେ, ଆଉ ଆଣିକି ଦେଲା। ଆଉ ଆଇଲା ନାହିଁ କି କିଛି କରଲା ନାହିଁ। ଯେତେ ମହିଳାମାନଙ୍କୁ ନେଇକି ତାଙ୍କର ଅଣ୍ଡ୍ରାମାନ ମାରି ମାରି ଖେଦୁଛନ୍ତି, ଭାଲିଆ ବାଡ଼ରେ ଲୁଚି ରହୁଛନ୍ତି। ତାଙ୍କର ସୁନା ଗହଣା ସବୁ ନେଇଯାଇଛି ସେ। ସେ ମାଇକିଣା ମନ ମିଶା ଜାଣିନାହାନ୍ତି ଏ ନେବ ଆର୍ ଦେବ ବୋଲିକି, ଅଣ୍ଡ୍ରା ମନ କହିନାହାନ୍ତି, ଦେଇ ଦେଇଛନ୍ତି। ଅଣ୍ଡ୍ରା ମନ କୁଟୁଛନ୍ତି। କେତେଟା ମାଇକିନା ପଳାଇଲେ ବି ବୋଧେ, ମୁଁ ତ ଏଇ ସାହିରେ ଆସୁନାହିଁ, ବାହାରି ଯାଇଥିଲି। ସେମିତି ଫଟକାରଟା ସେ ତାକୁ ତଦନ୍ତ କରନ୍ତୁ ଶୀଘ୍ର କରିକି, ଆହୁରି ଅନ୍ୟ ଲୋକ ଆର୍ ଏମିତି କେବେ ଠକି ପାରିବ ନାହିଁ। ଏବେ ଯେତେ ନିରୀହ ଲୋକମାନଙ୍କୁ ଯେ ଯୋଉ ପ୍ରକାର ଠକୁଛି, ଆହୁରି କାହାକୁ ସେ ନ ଠକୁ। ବିଚାରା ଲୋକ ଶିକାର ହେଇଗଲେଣି। ହଁ, ଏବେ ଗରିବ ଲୋକ ଏବେ 10 ଟଙ୍କା 5 ଟଙ୍କା ତାଙ୍କୁ ହୋଟେଲରେ ଖୁଆଇବାର, ବୁଲାଇବାର, ତାଙ୍କୁ ଏସମଜଲି କରାଇକି ସବୁ ତାର ଡକୁମେଣ୍ଟ ଯାକ ତାଙ୍କର ସବୁ ନେଇକିନା ସେ କିସ୍ କରିଛି, ନ ଜଣାତରେ ବି ସେ ଇଏ ଉଠାଇ ଦେଇଛି ପଇସା। ଆହୁରି ଯେ ଗ୍ରୁପ ବାଲା ନାଇକି ତାଙ୍କର ସାଙ୍ଗରେ ତାଙ୍କର ତାର ହାତ ଥିବ। ଡିଫଲ୍ଟର ଲୋକକୁ କାହିଁକି ଦିଆହେଇଛି? ଗୋଟେ ଡିଫଲ୍ଟର ଥିଲେ ତ ଲୋନ୍ ଦଉନାହାନ୍ତି, ତିନି ତିନିଟା ଡିଫଲ୍ଟର ଥିଲା ଲୋକକୁ ତାଙ୍କୁ ଲୋନ୍ କିନ୍ତିରେ ଦିଆହେଇଛି? ଏ ଲୋକ ଶିକାର ହେଇଗଲେ ସବୁ। ମୋର ସୁନା ତ ନେଇଗଲା, ଆର ଅନ୍ୟ ଲୋକର ସୁନା ବି ସେ ବହୁତ ନେଇଯାଇଛି। ଆମର ଏଇ ଇଲାକାରେ ସବୁ ସେ ସୁନା ଲଗାଇ ସରାଇ ଦେଇଛି। ସେ କୋଉଠି ଅଛି ତଦନ୍ତ କରନ୍ତୁ, ନଥିଲେ CBI ପର୍ଯ୍ୟନ୍ତ ବି ଯିବାକୁ ରାଜି ଅଛି।
ନିଶ୍ଚିତ ଭାବେ ଆମେ ଶୁଣିପାରୁଥିଲେ ଜଣେ ମହିଳାଙ୍କ ପ୍ରତିକ୍ରିୟା, କିପରି ଭାବରେ ସେ କହୁଛନ୍ତି କି ଏଠାରେ ଯଦି ଠିକ୍ ଭାବରେ ତଦନ୍ତ ନ କରିବେ, ସେମାନେ CBIକୁ ମଧ୍ୟ ସେ ଯିବେ, ତାଙ୍କ ପାଖରେ ମଧ୍ୟ ଯିବେ, ତାଙ୍କର ମଧ୍ୟ ହେଲ୍ପ ମାଗିବେ। ତେବେ ଆମ ନିକଟରେ ଅନ୍ୟ ମହିଳା ଜଣେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯିଏ ତାହାର ସେଇ ଠକେଇର ଶିକାର ହୋଇଥିଲେ। ତେବେ ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା। ନମସ୍କାର ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ପାଥରଗୁଡ଼ାର ମୁଇଁ ଚୈତି ଗୌଡ଼। ମୋ ପୁଅ ବାହାର ଦେଶେ କାମ ଯାଇଥିଲା, ସେ ତାଙ୍କର ଫୋନ୍ ପେ ଲାଗି ପଇସା ଛାଡ଼ିଦେଲା 80,000 ବୋଲା। ମୋର ପୁଅ ପଇସା ଛାଡ଼ି ଦେଇକିରି 8 ଦିନ ଗଲା ପରେ ପଇସା ଦେ ରେ ମା ବୋଲା, ମୁଇଁ ଦେଇଦେବି, ମୋର ଝିଅର ରାନ ଖାଇଲି ରେ ମା, ତମର ଗରିବ ଲୋକର ପଇସା ମୁଇଁ ଖାଇବି ନାହିଁ ବୋଲଲା। ଏମିତି ବୋଲି କହିଲା। ସେ ମୋ ପୁଅ ଆରି ପଲେଇ ଆଇଲା, ମୋର ଦେହ ଭଲ ନାହିଁ ମା ବୋଲଲାକେ ଆମେ ହସ୍ପିଟାଲ ଫିଟାଲ ବୁଲୁ, କୋରାପୁଟ ଜୟପୁର ଥାକି ଯାଇକିନା ଆମେ ରାୟପୁର ବାହାରି ଗଲୁ। ରାୟପୁର ନେଲୁ, ମୁଣ୍ଡ ଅପରେସନ କଲୁ। ଆମେ ସେ ପୁଅକେ ବି ଆମେ ବଞ୍ଚେଇ ପାରିଲୁ ନାହିଁ। ସେ ପଇସା ଆମର ପଇସା ନେଇକିନା ଆରେ ଆମକେ ଦେଲା ନାହିଁ, କିଛି ନାହିଁ। ଆମର ପଇସା ଯା ଯା ଆମର ଜୀବନ ଯାଏଲା।
ନିଶ୍ଚିତ ଭାବରେ ସେ ମହିଳା ସମସ୍ତଙ୍କ ପଇସା ସିଏ ଠକିକି ନେଇଯାଇଛନ୍ତି। ଯେପରିକି ଆପଣ ଦେଖିପାରୁଥିବେ, ଏବେ ସମସ୍ତ ଗ୍ରାମବାସୀ ଏବେ ବହୁତ ହଇରାଣ ହେଉଛନ୍ତି, ବହୁତ ପ୍ରୋବ୍ଲେମ୍ ସେ ଫେସ୍ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପୋଲିସ ପ୍ରଶାସନ ସେଇ ମହିଳାକୁ ଗିରଫ କରିବେ ଏବଂ କେବେ ଏଇ ଗ୍ରାମବାସୀ
ଗ୍ରୁପ ଲୋକ ଆଉ ତମେ ଆହୁରି ସାକ୍ଷୀ ହେଲେ ହବ କି? ଆଉ ସେମିତି ହବ ନାହିଁ, ଗୋଟେ ପେପରରେ ବଡ଼ାଇକି ସେ ସୁନା ଦେଇଥିଲେ ତମର ଗ୍ରହଣ ହେଇଥାନ୍ତା ବୋଲି ୱାଇସି ଆଜ୍ଞା କହିଲେ। ତାପରେ ହଉ ଠିକ୍ ଅଛି ଆଜ୍ଞା, ଆମେ ଯେଉଁ ପଇସା ଦେଇଛୁ ସେଇଟା କେମିତି କରିବୁ, ସେଇଟା ତ ଆମେ ହାତାହାତି ଦେଇଛୁ ବୋଲୁ। ତଥାପି ସେ କ'ଣ କହିଲେ କି ତମେ ଦେଲାଟା କ'ଣ ପ୍ରମାଣ ଅଛି କି ବୋଲି ସେ ସାର୍ ପଚାରିଲେ, ଆମକୁ ପ୍ରଶ୍ନ କଲେ। ହେଲେ ନାଇଁ ସାର୍, ଆମକୁ କିଏ ଆମକୁ ଆହୁରି ସାକ୍ଷୀ ଗୁଡ଼ କରିକି ଆମେ ଦେଶିଆ ଲୋକ ଦେବୁ କି ସାର୍, ଆମେ ଦେଇ ହେବ ନାହିଁ। ସେ ଆସି ମାଗିକି ନେଇଛି ବୋଲାରୁ ତମର ଆକାଉଣ୍ଟ ନମ୍ବର ଅଛି କି ବୋଲଲେ, ହଁ ଅଛି ସାର୍। କିଏ ତ ହାତରେ ଦେଇଛନ୍ତି, କିଏ ତ ବୁଢ଼ା ବୁଢ଼ୀ ବି ମାଗଲାରୁ ପାପ ଦେଇଥିବା, କେତେବେଳେ ରିଟର୍ଣ୍ଣ ଦେବ, ବ୍ୟାଙ୍କ ଅଛି ତାର ପାଖରେ ତମେ ପଇସା ଉଠାଇବା ପାଇଁ ଯିବୁ, ଏମିତି ସେମିତି ବୋଲେ କେତେ ଜଣ ବୁଢ଼ା ବୁଢ଼ୀ ବି ଦେଇଛନ୍ତି। ତାପରେ ଆମେ ହଁ ବୋଲୁ, ଆରି ସେ ଆଜ୍ଞାକୁ ଆରି କିଛି କହିଲେ ନାହିଁ। ହେଲେ ଆଜ୍ଞା ଠିକ୍ ଅଛି ଯାଉଛୁ ବୋଲେ ଆମେ ବାହାରି ଆଇଲୁ ସେମିତି।
ହେଲେ ମା, ଆପଣଙ୍କ କେତେ କ'ଣ ନେଇଛନ୍ତି ସେ ମହିଳା, କେତେ କ'ଣ ନେଇଛନ୍ତି ଆପଣଙ୍କର ପଇସା?
52,000 ଟଙ୍କା ନେଇଛି। ଆମର ଝିଅର ନେଇଛି, ଆମର ଝିଅର ବି ପଇସା ନାହିଁ। ସେ ଅନ୍ୟ ଜଣକୁ ସେ ସୁଧ ମାଗିକି ସେ ଦେଇଛି, ମୁଁ ଫେରାଇ ଦେବି, ମୁଁ 8 ଦିନ ଗଲେ ଫେରାଇ ଦେବି, ମୋତେ ଦେଇଥା ବୋଲାରୁ ସେ 52 ଟଙ୍କା ସେ ମାଗିକି ଦେଇଛି। ତାପରେ ଗ୍ରୁପ୍ ଉଠାଇବାକୁ କହିଲା ମୋ ଝିଅକୁ, ତିନିଟା ଗ୍ରୁପ୍ରେ ଗୋଟେ 70 5,000, ଗୋଟେ ଜାଗାରେ 40,000, ଗୋଟେ ଜାଗାରେ 30,000।
ସେ ସବୁ ଦେଇଛନ୍ତି।
ସେ ଫେରାଇବି, ମୁଁ ମାସେ ଗଲେ ଫେରାଇବି ତୋତେ ବୋଲିଲେ।
ତାହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ କେମିତି ହେଲ୍ପ ଦରକାର ଆପଣଙ୍କୁ?
ଆମକୁ କ'ଣ ଚାହିଁବୁ ତ ଆମେ ସେ ସରକାର ଜଣ ଆମର ପରିସ୍ଥିତି ଜାଣିକି ସେମାନେ ଟିକେ ଆମର ସହଯୋଗ କରିବେ। ସରକାର ପ୍ରତି ସେମାନେ ଆମର ଟିକେ ସହଯୋଗ କରିକି ତାଙ୍କେ ଖୋଜାଖୋଜି କରିକି ଆମକୁ ସେ ସାହାଯ୍ୟ କରନ୍ତୁ ଆହୁରି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ପାତ୍ରଗୁଡ଼ା ଗ୍ରାମର ମହିଳାମାନେ ପାପଡ଼ାହାଣ୍ଡି ପୋଲିସ ଷ୍ଟେସନ ସମ୍ମୁଖରେ ଆସିଛନ୍ତି, ପୋଲିସ ଥାନାରେ ଏଫଆଇଆର୍ ଦର୍ଜ କରିବା ପାଇଁ ଆସିଛନ୍ତି। ତେବେ ଚାଲନ୍ତୁ ବୁଝିନେବା, ଜଣେ ମହିଳା ଯିଏକି ଠକେଇର ଶିକାର ହୋଇଛନ୍ତି, ତାଙ୍କଠାରୁ ବୁଝିନେବା ସେ କିପରି ଭାବରେ ଠକେଇର ଶିକାର ହୋଇଥିଲେ, କ'ଣ କହିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ମଞ୍ଜୁଲତା ମାଝୀ। ଆଉ ସେଇଠି ଆସିକି ବହୁତ ଦିନ ରହିଗଲା। ରହିଲା ପରେ ସେ ସମସ୍ତଙ୍କୁ ମା ଭଉଣୀ କରିକିରି ସେ ସମସ୍ତଙ୍କର ମନ ଧରିକି ରହିଲା। କେତେ ନ ଚାହିଁକିରି ମଧ୍ୟ ତାର ସାହାଯ୍ୟ ହଉ, ଗୋଟେ ବାହାରୁ ଆସିଛନ୍ତି ବୋଲି ତାକୁ ସାହାଯ୍ୟ କଲୁ। ସିଏ ସମସ୍ତଙ୍କଠୁ ଟଙ୍କା ନେଇକି, ବିଶେଷ କରି ତ ଆମ ଘରେ ବହୁତ ଅଶାନ୍ତି ହେଉଛି, କାରଣ ମୁଁ ଆମ ଝିଅମାନଙ୍କଠୁ ବି ଟଙ୍କା ମାଗିକି ତାକୁ ଦେଇଛି। କୋରାପୁଟରୁ ବି, ନବରଙ୍ଗପୁରରେ ଆରରେ ଅଛି, ସେ ଝିଅଠୁ ବି ମାଗିକି ଦେଇଛି। ଆଉ ଏମିତି ଯେ ମୋ ପୁଅ ବୋହୂକୁ ଲୁଚେଇକି ମୁଁ ବ୍ୟାଙ୍କରେ ସୁନା ବନ୍ଧା କରିକି ତାକୁ ଲକ୍ଷେ ଟଙ୍କା ଦେଇଛି। ସେଇ ପ୍ରକାର କରିକିରି ସମସ୍ତଙ୍କର ଟଙ୍କା ସୁନା ଧରିକି ପଳେଇଛି। ଆଉ ତାକୁ ଯଦି ପୋଲିସ ଥାନା ରିପୋର୍ଟ ଦେଲୁ, ଯଦି ଆମମାନଙ୍କୁ ସେଇଟା ଆମର ସୁରକ୍ଷା ସ୍ଥାନ ଆଉ ଯେଉଁ ଭାରତର ନାଗରିକକୁ ସେମାନେ ଭଲ ମନ୍ଦ ବୁଝିବେ ବୋଲି ଦେଲୁ, ସେମାନେ ଆଉ ବୁଝିଲେ ନାହିଁ। ତ ବାଧ୍ୟ ହେଇକି ଆପଣମାନଙ୍କୁ ଡକେଇକି ଆମେ ଆଉ ଟିକେ ଉପର ଲେଭେଲକୁ ଯିବୁ ବୋଲିକି ଚିନ୍ତା କରୁଛୁ। ଯେହେତୁ ସେ ସମସ୍ତଙ୍କର ଏ ଦୁଃଖୀ ଦରିଦ୍ର ସମସ୍ତଙ୍କରଠୁ ନେଇକି ଖାଇକି ସିଏ ଯଦି ଯାଇକି ଗୋଟେ ଜାଗାରେ ସୁଖରେ ରହିବ, ଆଉ ବାକି ଲୋକ କାହିଁକି ତା ପାଇଁ ବୋଲି ଦୁଃଖ ଭୋଗିବେ? କାହିଁକି କାହା ଘର ଅଶାନ୍ତି ହେବ? କାହିଁକି କିଏ ତା ପାଇଁ ବୋଲିକି ଗୋଟେ ପରିବାର ଭିତରେ ସବୁବେଳେ ଅଶାନ୍ତି ହଉଥିବ, ସବୁବେଳେ କାନ୍ଦୁଥିବ, ସବୁବେଳେ ଘରରୁ ବାହାରେ ବାହାରୁଥିବ? ଆମେ ବି ତ ଅଛୁ ନା। ଗୋଟେ ଗାଁ ପାତିକି ଗାଁରେ ଆସିଲା, ସେ ରହିଲା, ସମସ୍ତଙ୍କୁ ମା ଭଉଣୀ କଲା। ସେ ଗୋଟେ ବାହାରରୁ ଆସିଛି ବୋଲି ତାକୁ ସମସ୍ତେ, ସିଏ ଆଉ କାହା ଘରେ କହୁଥିଲା ମୁଁ ବାମୁଣ ଲୋକ, ମୁଁ କରଣ ଲୋକ, ମାତ୍ର କୁ ଜାତି ବିଜାତି କରି ସେ ଆଉ କାହା ଘରେ ଛାଡ଼ିନି। ସମସ୍ତଙ୍କର ଘରେ ଖାଉଥିଲା, ସମସ୍ତଙ୍କ ମା ଭଉଣୀ ହଉଥିଲା, ସମସ୍ତଙ୍କର ପୁଅ ଝିଅକୁ ସେ ଯୋଉ ପ୍ରକାର କରୁଥିଲା, କାହା ପାଟିରୁ ବି ଛଡେଇ ନେଇକି ସେ ଖାଇ ଦଉଥିଲା। ଏଇ ପ୍ରକାର ହେଇକିରି ସେ ସମସ୍ତଙ୍କର କାହାର ସୁନା ନେଇଛି, କାହାର ଟଙ୍କା ନେଇଛି। ଅନେକ ଲୋକ ତ ହେବେ। ଗୋଟେ ଝିଅ ମା କହିଲେ, ଭଉଣୀ କହିଲେ, ତା ପୁଅକୁ ମୁଣ୍ଡରେ ଟିମ୍ବର ହେଇଥିଲା, ସିଏ ଗୋଟେ 50-60 ହଜାର ଟଙ୍କା ଲୋନ୍ କରିକି ଆଣିଥିଲା, ପୁଣି ଜମି ବାଡ଼ି ବନ୍ଧା କରିକିରି ବି ଲକ୍ଷେ ଟଙ୍କା ସେ ରଖିଥିଲା। ସେ କହିଲା ମତେ ଗୋଟେ 4 ଦିନ, ମୁଁ ଅଛି ସେ ଜାଗାରେ, 4 ଦିନ ପାଇଁ ଦେ, ମୁଁ ତୋତେ ସେ ଟଙ୍କା ଦେବି। ମୁଁ ଦେଇଦେବି ରେ ମା, ଦେଇଦେବି। ତାର ପୁଅ ମରିଗଲା, ସେ ପଳେଇଲା, ସେ ତାକୁ ଆଉ ଟଙ୍କା ଦେଲା ନାହିଁ। ସେ ପ୍ରକାର ଅନ୍ୟାୟ କାମ ସେ ସ୍ତ୍ରୀ ଲୋକଟା କରିକି ଯାଇଛି।
ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିଲେ ଜଣେ ମାଆଙ୍କ ପ୍ରତିକ୍ରିୟା କିପରି ଭାବରେ। ଆପଣ ଦେଖିପାରୁଥିବେ, ପାତ୍ରଗୁଡ଼ା ଗ୍ରାମରେ ଦୁଃଖର ବାତାବରଣ ଛାଇଯାଇଛି। କାହାର ଘରେ କଳି ହେଉଛି ତ କାହାର ପୁଅ ମୃତ୍ୟୁର ସମ୍ମୁଖରେ ପଡ଼ିଯାଇଛି, ଯାହାର ମୃତ୍ୟୁ ଘଟିଛି। ଏପରି ଦୁଃଖର ବାତାବରଣ ପାତ୍ରଗୁଡ଼ା ଗ୍ରାମରେ ଛାଇଛି। ତେବେ ଦେଖିବାକୁ ବାକି ରହିଲା କେବେ ପୁଲିସ ପ୍ରଶାସନ ଏଇ ମାମଲାକୁ ସିରିୟସଲି ନେବେ, କେବେ ସେଇ ମହିଳା ଜଣଙ୍କୁ ସେ ଗିରଫ କରିବେ ଏବଂ କେବେ ଏଇ ଗ୍ରାମବାସୀମାନଙ୍କୁ ସେ ନ୍ୟାୟ ଦେବେ। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ନ୍ୟୁଜ୍।